ନିର୍ବାଚନ ଆୟୋଗ ଉପରେ କରୋନା ଛିଟା। ଦେଶର ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁଶୀଲ ଚନ୍ଦ୍ରା ଏବଂ ନିର୍ବାଚନ ଆୟୁକ୍ତ ରାଜୀବ କୁମାର କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହେବା ପରେ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହି ଭର୍ଚୁଆଲ ମାଧ୍ୟମରେ ନିଜର କାମ ଜାରି ରଖିଛନ୍ତି। ମହାମାରୀ ଯୋଗୁଁ ନିର୍ବାଚନରେ ଆସୁଥିବା ବାଧା ସତ୍ତ୍ୱେ ମଧ୍ୟ ସେମାନେ ଲଗାତାର ଅଧିକାରୀଙ୍କ ସମ୍ପର୍କରେ ରହିଛନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ ବାକି ଅଛି। ଏହି ବଡ଼ ନିର୍ବାଚନ ଲଢ଼େଇରେ ରାଜନୈତିକ ଦଳମାନେ ନିର୍ବାଚନକୁ ନେଇ ଅଭିଯୋଗ ନେଇ ଆୟୋଗ ନିକଟରେ ପହଞ୍ଚିଥିଲେ। ତେବେ ସୂଚନା ଅନୁଯାୟୀ, ନିର୍ବାଚନକୁ ନେଇ ଆୟୋଗ ପାଖକୁ 19,000 ଅଭିଯୋଗ ଆସିଥିଲା, ଯାହା ମଧ୍ୟରୁ କେବଳ 8 ଏପ୍ରିଲ ପର୍ଯ୍ୟନ୍ତ କେବଳ 99 ଅଭିଯୋଗ ବାକି ରହିଥିଲା। କିଛିଦିନ ପୂର୍ବରୁ ପୂର୍ବ ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁନୀଲ ଆରୋରାଙ୍କ ପଦ ଛାଡ଼ିବା ପରେ ସୁଶୀଲ ଚନ୍ଦ୍ରା ଏହି ପଦ ସମ୍ଭାଳିଥିଲେ। ଭାରତର 24ତମ ନିର୍ବାଚନ ଆୟୁକ୍ତ ଭାବରେ ସେ 2019 ଫେବୃଆରୀ 14ରେ ନିର୍ବାଚନ ଆୟୁକ୍ତ ପଦରେ ନିଯୁକ୍ତ ହୋଇଥିଲେ। ଏହା ପୂର୍ବରୁ ସେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସର ଅଧ୍ୟକ୍ଷ ରହିଥିଲେ। ଆଇଆଇଟି ରୁରକିରୁ ସ୍ନାତକ ଏବଂ ଡେରାଡୁନ ଡିଡିଏଭି କଲେଜରୁ ଏଲ୍ଏଲ୍ବି କରିଛନ୍ତି। ଭାରତୀୟ ରାଜସ୍ୱ ସେବାର 1980 କ୍ୟାଡରର ଅଧିକାରୀ ଏବଂ ନିଜ କ୍ୟାରିୟରରେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। ମୁଖ୍ୟ ନିର୍ବାଚନ ଆୟୁକ୍ତ ଚନ୍ଦ୍ରାଙ୍କ କାର୍ଯ୍ୟକାଳରେ ଗୋଆ, ମଣିପୁର, ଉତ୍ତରାଖଣ୍ଡ, ପଞ୍ଜାବ ଏବଂ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ହୋଇପାରେ। ଏହି ରାଜ୍ୟର ବିଧାନସଭା କାର୍ଯ୍ୟକାଳ ଆଗାମୀ ଏକ ବର୍ଷ ଭିତରେ ସମାପ୍ତ ହେବାକୁ ଯାଉଛି। Bureau report, focus plus. ନିର୍ବାଚନ ଆୟୋଗ ଉପରେ କରୋନା ଛିଟା। ଦେଶର ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁଶୀଲ ଚନ୍ଦ୍ରା ଏବଂ ନିର୍ବାଚନ ଆୟୁକ୍ତ ରାଜୀବ କୁମାର କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହେବା ପରେ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହି ଭର୍ଚୁଆଲ ମାଧ୍ୟମରେ ନିଜର କାମ ଜାରି ରଖିଛନ୍ତି। ମହାମାରୀ ଯୋଗୁଁ ନିର୍ବାଚନରେ ଆସୁଥିବା ବାଧା ସତ୍ତ୍ୱେ ମଧ୍ୟ ସେମାନେ ଲଗାତାର ଅଧିକାରୀଙ୍କ ସମ୍ପର୍କରେ ରହିଛନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ ବାକି ଅଛି। ଏହି ବଡ଼ ନିର୍ବାଚନ ଲଢ଼େଇରେ ରାଜନୈତିକ ଦଳମାନେ ନିର୍ବାଚନକୁ ନେଇ ଅଭିଯୋଗ ନେଇ ଆୟୋଗ ନିକଟରେ ପହଞ୍ଚିଥିଲେ। ତେବେ ସୂଚନା ଅନୁଯାୟୀ, ନିର୍ବାଚନକୁ ନେଇ ଆୟୋଗ ପାଖକୁ 19,000 ଅଭିଯୋଗ ଆସିଥିଲା, ଯାହା ମଧ୍ୟରୁ କେବଳ 8 ଏପ୍ରିଲ ପର୍ଯ୍ୟନ୍ତ କେବଳ 99 ଅଭିଯୋଗ ବାକି ରହିଥିଲା। କିଛିଦିନ ପୂର୍ବରୁ ପୂର୍ବ ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁନୀଲ ଆରୋରାଙ୍କ ପଦ ଛାଡ଼ିବା ପରେ ସୁଶୀଲ ଚନ୍ଦ୍ରା ଏହି ପଦ ସମ୍ଭାଳିଥିଲେ। ଭାରତର 24ତମ ନିର୍ବାଚନ ଆୟୁକ୍ତ ଭାବରେ ସେ 2019 ଫେବୃଆରୀ 14ରେ ନିର୍ବାଚନ ଆୟୁକ୍ତ ପଦରେ ନିଯୁକ୍ତ ହୋଇଥିଲେ। ଏହା ପୂର୍ବରୁ ସେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସର ଅଧ୍ୟକ୍ଷ ରହିଥିଲେ। ଆଇଆଇଟି ରୁରକିରୁ ସ୍ନାତକ ଏବଂ ଡେରାଡୁନ ଡିଡିଏଭି କଲେଜରୁ ଏଲ୍ଏଲ୍ବି କରିଛନ୍ତି। ଭାରତୀୟ ରାଜସ୍ୱ ସେବାର 1980 କ୍ୟାଡରର ଅଧିକାରୀ ଏବଂ ନିଜ କ୍ୟାରିୟରରେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। ମୁଖ୍ୟ ନିର୍ବାଚନ ଆୟୁକ୍ତ ଚନ୍ଦ୍ରାଙ୍କ କାର୍ଯ୍ୟକାଳରେ ଗୋଆ, ମଣିପୁର, ଉତ୍ତରାଖଣ୍ଡ, ପଞ୍ଜାବ ଏବଂ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ହୋଇପାରେ। ଏହି ରାଜ୍ୟର ବିଧାନସଭା କାର୍ଯ୍ୟକାଳ ଆଗାମୀ ଏକ ବର୍ଷ ଭିତରେ ସମାପ୍ତ ହେବାକୁ ଯାଉଛି। Bureau report, focus plus.